ପୁଣି ରେଳ ବଜେଟରେ ଓଡ଼ିଶାକୁ ଉପେକ୍ଷା। ଓଡ଼ିଶାକୁ ଦିଆଗଲା ନାହିଁ ଗୁରୁତ୍ୱ। ମିଳିଲାନି ନୂଆ ରେଳପଥ। ଅନୁମତିପ୍ରାପ୍ତ ନୂଆ ପ୍ରକଳ୍ପକୁ ବି ମିଳିଲାନି ଅର୍ଥ। ବିଜେଡି କହିଲା ନୈରାଶ୍ୟଜନକ। ରେଳ ବଜେଟ୍ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ। ରେଳ ବଜେଟରେ ଓଡ଼ିଶା ଦାବି କରିଥିବା ଅର୍ଥ ମିଳିନାହିଁ। ରାଜ୍ୟ ୭୨୦୦ କୋଟି ଟଙ୍କା ଦାବି କରିଥିବା ବେଳେ ମିଳିଛି ୪୫୦୦ କୋଟି ଟଙ୍କା, ଯାହାକି ନୈରାଶ୍ୟଜନକ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି। ସେହିପରି କୌଣସି ନୂଆ ରେଳ ସଂଯୋଗ ନ ଦେବା, ଅନୁମୋଦନ ପ୍ରାପ୍ତ ନୂଆ ପ୍ରକଳ୍ପକୁ ଅର୍ଥ ନ ମିଳିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ କେନ୍ଦ୍ର ସରକାରଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୁଣୁପୁର ଥେରୁବାଲି ଓ ବ୍ରହ୍ମପୁର ସମ୍ବଲପୁର ରେଳପଥ ପାଇଁ ମାତ୍ର ୧୦୦୦ ଟଙ୍କା ଲେଖାଏଁ ଟୋକନ ଦିଆଯାଇଛି। ଶୀତଳାପଲ୍ଲୀ ୱାଗନ କାରଖାନା ୨୦୧୦ରେ ମଞ୍ଜୁରୀ ପାଇଥିଲେ ମଧ୍ୟ ଏଥର ବଜେଟରେ ଟଙ୍କାଟିଏ ବ୍ୟୟବରାଦ କରାଯାଇ ନାହିଁ। ୧୦ ବର୍ଷ ହେବ କାମ ଆରମ୍ଭ କରାଯାଇ ପାରୁନାହିଁ। କେବଳ ଏତିକି ନୁହେଁ, ତାଳଚେର ବିମଳାଗଡ଼, ଜୟପୁର ନବରଙ୍ଗପୁର ଓ ଜୟପୁର ମାଲକାନଗିରି ରେଳପଥ ପାଇଁ ଖୁବ୍ କମ୍ ବ୍ୟୟବରାଦ କରାଯାଇଛି। ଅର୍ଥନୈତିକ ଗୁରୁତ୍ୱ ବହନ କରୁଥିବା ତାଳଚେର ବିମଳାଗଡ଼ ରେଳପଥ ପାଇଁ ମାତ୍ର ୧୦ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜୟପୁର ମାଲକାନଗିରି ପାଇଁ ବ୍ୟୟବରାଦ ହୋଇଛି ମାତ୍ର ୨୮ କୋଟି ଟଙ୍କା। ଅଧିକ ରାଜସ୍ୱ ନେଇ କେନ୍ଦ୍ର କମ୍ ଅର୍ଥ ଦେବା ଓଡ଼ିଶା ପ୍ରତି ଅବହେଳା ବୋଲି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି।
ଏଇଟା କୁମ୍ଭୀର କାନ୍ଦଣା ନିଶ୍ଚିତ ଭାବରେ। ଯିଏ କରୁଥିବ ସିଏ ମାନେ ଦଳୀୟ ହିସାବରେ ତାଙ୍କର ଚିନ୍ତାଧାରା ନେଇକରି କଥା ଆଲୋଚନା କରୁଥିବେ, କିନ୍ତୁ ବାସ୍ତବ କଥାଟା ହେଉଛି ଏଇଟା ୭୨୦୦ କୋଟି ଟଙ୍କା ଆମେ ଡିମାଣ୍ଡ କଲୁ, ନୂଆ ରେଳ ଲାଇନ୍ କିଛି ନାହିଁ। ଏବଂ ତା ସାଙ୍ଗରେ ଆମର ଯେତିକି ଟୋକନ୍ ଆମାଉଣ୍ଟ ଦେଉଛନ୍ତି ୧୦୦୦ ଟଙ୍କା ଲେଖା ଦେଇକରି ଟୋକନ୍ ଆମାଉଣ୍ଟ ତାକୁ ପ୍ରକଳ୍ପ ନୂଆ ରେଳ ଲାଇନ୍ରେ ଗତ ବର୍ଷ ଯେଉଁଟା ଅନୁମୋଦନ ହେଇଥିଲା ସେଥିରେ ମାତ୍ର ରଖିଛନ୍ତି, ସେଥିପାଇଁ ଫଣ୍ଡିଂର ବ୍ୟବସ୍ଥା ନାହିଁ। ୱାଗନ୍ ଫ୍ୟାକ୍ଟ୍ରି କଥା ଯେଉଁଟା କରିଥିଲେ ଆଲୋଚନା ହେଇଥିଲା ସେ କରିବା ପାଇଁ, ସେଇଟା ମଧ୍ୟ କ'ଣ ବଜେଟ୍ ବ୍ୟବସ୍ଥା ହେଲା ନାହିଁ। ତେଣୁ ଏଇଟା ନୈରାଶ୍ୟଜନକ ନୁହେଁ ଆଉ କ'ଣ ହେଇପାରେ?
ପୁରୀ କୋଣାର୍କ, ବରଗଡ଼ ନୂଆପଡ଼ା, ଚକୁଳିଆ ବୁରାମରା, ଯାଜପୁର ଧାମରା ଭାୟା ଆରଡ଼ି ନୂଆ ଲାଇନ୍ ପାଇଁ ରାଜ୍ୟ ସରକାର ଦାବି କରିଥିଲେ, କିନ୍ତୁ ବଜେଟରେ ଏସବୁକୁ ମିଳିନାହିଁ ମଞ୍ଜୁରୀ। ଏଥର ରେଳ ବଜେଟରେ ଓଡ଼ିଶା ଯାହା ଆଶା କରିଥିଲା ତାହା ମିଳିନଥିବାରୁ ଓଡ଼ିଶା ପ୍ରତି ଏହା ପୁଣି ଅବହେଳା ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ପଶ୍ଚିମବଙ୍ଗ ତାମିଲନାଡୁ ନିର୍ବାଚନକୁ ଆଖିରେ ରଖି ଅଧିକ ବ୍ୟୟବରାଦ ହୋଇଥିବା ବେଳେ ଓଡ଼ିଶାକୁ କେନ୍ଦ୍ର ଅଣଦେଖା କରିଛି। ବିଜେଡି ମଧ୍ୟ ରେଳ ବଜେଟକୁ ନୈରାଶ୍ୟଜନକ କହିବା ସହ କେନ୍ଦ୍ର ସରକାରଙ୍କ ସହଭାଗିତା ଅର୍ଥକୁ ମିଶାଇ ରାଜ୍ୟକୁ ଅଧିକ ଅର୍ଥ ଦିଆଯାଇଛି ବୋଲି ରେଳବାଇ ଯେଉଁ ଯୁକ୍ତି ବାଢ଼ିଛି ତାର ଖୁଲାସା କରିଛି ବିଜେଡି। ଏନେଇ ବିଜେଡି ସାଂସଦ ଅମର ପଟ୍ଟନାୟକ ତଥ୍ୟ ସହ ହିସାବ ଦେଇଛନ୍ତି। ବିଜେପି କିନ୍ତୁ ରେଳବାଇ କ୍ଷେତ୍ରରେ ଓଡ଼ିଶା ଉପେକ୍ଷିତ ନୁହେଁ ବୋଲି କହିଛି। ଉପା ସରକାର ଅପେକ୍ଷା ମୋଦି ସରକାର ସମୟରେ ଅଧିକ ଅର୍ଥ ମିଳିଥିବା ବିଜେପି କହିଛି।
ସେଥିରେ ଇନକ୍ଲୁଡେଡ୍ ଅଛି 500 କୋଟି ଟଙ୍କା, ଯୋଉଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛି ପଇସା। ସେଥିରେ ଇନକ୍ଲୁଡେଡ୍ ଅଛି ଯୋଉଗୁଡାକ ଗୋଟେ ଏସପିଭି ମାଧ୍ୟମରେ କରାଯାଉଛି ଏକ୍ସଟ୍ରା ବଜେଟରୀ ରିସୋର୍ସ ନେଇକି, ତ ସେଗୁଡାକ ସବୁ ମିଶେଇକି ଆଉ କେତେ ଗୁଡେ ପ୍ରୋଜେକ୍ଟ ଗୁଡାକ କମ୍ପ୍ଲିଟ୍ ହେଇଯାଇଛି ବି, ସେଗୁଡାକୁ ବି ମିଶେଇକି କ୍ୟାପିଟାଲ ଆଉଟଲେଟାକୁ ବେଶୀ ଦେଖେଇବା ପାଇଁ ସେ ଏତେ ଟଙ୍କା ହେଇଛି ବୋଲି କହିଛନ୍ତି। ଓଡ଼ିଶାରେ ଏ ବର୍ଷ ରେଲୱେ ବଜେଟର ଜମା ଉତ୍ସାହଜନକ ନାହିଁ, ବହୁତ ନୈରାଶ୍ୟଜନକ। କୌଣସି କିଛି ନୂଆ ପ୍ରୋଜେକ୍ଟ ଏଥିରେ ଆପ୍ରୁଭ ହେଇନି।
ଏଥର ରେଳ ବଜେଟରେ ଓଡ଼ିଶା ତରଫରୁ ଯାହା ଆଶା କରାଯାଉଥିଲା ସେ ଆଶା ପୂରଣ ହେଇନାହିଁ। ରେଳ ବଜେଟରେ ମଧ୍ୟ ପୁନର୍ବାର ଓଡ଼ିଶାକୁ ଉପେକ୍ଷିତ କରାଯାଇଛି। ସେ ବେଶୀ ଟାର୍ଗେଟ କରିଛନ୍ତି ଚେନ୍ନାଇ ଏବଂ ୱେଷ୍ଟବେଙ୍ଗଲକୁ ଏ ବଜେଟରେ, କାରଣ ସେଠି ନିର୍ବାଚନ ଅଛି। କିନ୍ତୁ ଓଡ଼ିଶାର ଆବଶ୍ୟକତା ଦୃଷ୍ଟିରୁ ଏବଂ ରେଲୱେର ରାଜସ୍ୱ ଅଭିବୃଦ୍ଧି ଦୃଷ୍ଟିରୁ ଯେଉଁ ପଦକ୍ଷେପ ନେବା କଥା ରେଲୱେ ବଜେଟରେ, ତାହା ନିଆଯାଇ ନାହିଁ।
ରାଜସ୍ୱ ଅନୁପାତରେ ଯଦି ବଜେଟ୍ର ଆଲୋକେସନ୍ ହେଉଥାନ୍ତା, ତାହେଲେ ହୁଏତ ଓଡ଼ିଶା ଅପେକ୍ଷା ଅଲଗା ରାଜ୍ୟମାନେ ଯଥେଷ୍ଟ ଅଧିକା ପାଉଥାନ୍ତେ, ଆଉ ଭାରତବର୍ଷର ଅନେକ ଗୁଡ଼ିଏ ରାଜ୍ୟ କିଛି କୌଣସି ପ୍ରକାର ମାନେ ରେଲୱେ ଉପରେ, ରେଲୱେ ବଜେଟ୍ରେ ତାଙ୍କର ଆଲୋକେସନ୍ ହେଉନଥାନ୍ତା। ତେଣୁକରି ତାରି ଉପରେ କୌଣସି ଆଧାର ନଥାଏ, ଗୋଟେ ଆଧାରବିହୀନ ଭାବରେ ସମାଲୋଚନା କରିବାରେ ମୁଁ ଭାବୁଛି ଅତ୍ୟନ୍ତ ଠିକ୍ କଥା ନୁହେଁ।
ପୁରୁଣା ରେଳ ଲାଇନକୁ ଅଳ୍ପ ଅର୍ଥ ଦେବା ଓ ନୂଆ ରେଳ ଲାଇନକୁ ଅର୍ଥ ନ ଦେବା ସହ ଓଡ଼ିଶାକୁ ମାତ୍ର ୪୫୦୦ କୋଟି ଟଙ୍କା ମିଳିଛି।
ପୂର୍ବବର୍ଷ ତୁଳନାରେ 60% ଅଧିକ ମିଳିଛି ବୋଲି କେନ୍ଦ୍ର ଯୁକ୍ତି ବାଢ଼ୁଥିବା ବେଳେ ତଥ୍ୟ ସହ ଏହାକୁ ଖଣ୍ଡନ କରିଛି ବିଜେଡି। ଗତବର୍ଷ 4373 କୋଟି ଟଙ୍କା ଓଡ଼ିଶାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।